ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ଓ ଗୋଡ଼ାରୀ ବ୍ଲକର ସୀମାନ୍ତ ଅଞ୍ଚଳ ତ୍ରିବେଣୀ ସଙ୍ଗମ ସ୍ଥଳ ଶ୍ରୀମିନାଝୋଲା ଜନକଲ୍ୟାଣ ଆଶ୍ରମ ପରିସରରେ ଶ୍ରୀ ମୀନକେତନେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ସହିତ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପରିଚାଳକ ଜନକଲ୍ୟାଣ ଆଶ୍ରମ ଶ୍ରୀମିନାଝୋଲାର ସ୍ୱାମୀ ଜନକାନନ୍ଦ ଗିରି, ଗୀତା ଗୁରୁ କରୁଣାକର ପାତ୍ର ମୁଖ୍ୟ ପୁରୋଧା ଭାବେ ଏହି ଶିବ ପାର୍ବତୀ ବିବାହ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ପବିତ୍ର ବିବାହ କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗ୍ରାମ ନିବାସୀ ନରେନ୍ଦ୍ର ସାହୁକାର ତାଙ୍କ ଧର୍ମପତ୍ନୀ ଅଙ୍କିତା ସାହୁକାର ବରପିତା ସାଜିଥିବା ବେଳେ କନ୍ୟାପିତା ଭାବେ ମୁନିଗୁଡ଼ାର ମାନସ ସାହୁକାର ତାଙ୍କ ଧର୍ମପତ୍ନୀ ମୀନାକ୍ଷୀ ସାହୁକାର ଦାୟିତ୍ୱ ତୁଲାଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ବିରାଟ ପଟୁଆରରେ କନ୍ୟା ଘର ପକ୍ଷରୁ ବରଯାତ୍ରୀକୁ ସ୍ୱାଗତ କରିବା ସହିତ ବାଟବରଣ କରି ପାଛୋଟି ନେଇଥିଲେ। ଏହାପରେ ପୁରୋହିତ ଦୈତାରୀ ବ୍ରହ୍ମା ଦୁର୍ଗାପ୍ରସାଦ ନନ୍ଦ, ରବି ଖାଡ଼ଙ୍ଗା ବିବାହ କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। ପରେ ଉଭୟ ବର ଓ କନ୍ୟା ପକ୍ଷରୁ ଆସିଥିବା ଅତିଥି ଓ ଗୋଡ଼ାରୀ, ସିରିଗୁଡ଼ା, ବେଲାମଗୁଡ଼ା, ଚନ୍ଦ୍ରପୁର, ଡାଙ୍ଗସରଡ଼ା, ହନୁମନ୍ତପୁର, ଟାପିରି କୋପଡ଼ା ଓ ନିକଟ ଗ୍ରାମବାସୀ ଉପସ୍ଥିତ ରହି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତରଣୀ ଚୌଧୁରୀ, ସୁଶୀଲ କୁମାର ନିମାଲପୁରୀ, ପ୍ରମୋଦ ସାହୁକାର, ହାଡ଼ିପା ଗୌଡ଼, ପ୍ରମୋଦ ମୁଦୁଲି, କରୁଣାକର ପାତ୍ର, ପରୀକ୍ଷିତ ମୁଗୁଲି, ପ୍ରିୟରଞ୍ଜନ ସାହୁକାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିଲେ। ଶୁଭ ଲଗ୍ନରେ ବୈଦିକ ରୀତିନୀତି ଅନୁଯାୟୀ ଶିବ ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଶୀତଳଷଷ୍ଠୀ ପର୍ବ ପାଳନ କରାଯାଉଛି ବୋଲି ସ୍ୱାମୀ ଜନକାନନ୍ଦ ଗିରି କହିଛନ୍ତି। ଭକ୍ତଙ୍କ ରହିବା ନିମନ୍ତେ ମିଟ୍ସ ଗ୍ରୁପ୍ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ରାୟଗଡ଼ା ପକ୍ଷରୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ରାୟଗଡ଼ା, ଆମ୍ବତଳା, ମୁନିଗୁଡ଼ା, ଗୋଡ଼ାରୀ, ଗୁଣପୁର, ସିରିଗୁଡ଼ା, ଡାଙ୍ଗସରଡ଼ା, ହନୁମନ୍ତପୁର, ବିଜାପୁର, ଚନ୍ଦ୍ରପୁର ଅଞ୍ଚଳରୁ ବହୁ ଭକ୍ତ ଆସି ଯୋଗ ଦେଇଥିଲେ। ମିଟ୍ସ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ଓ ଜନକଲ୍ୟାଣ ଆଶ୍ରମ ମୁଖ୍ୟ ପରିଚାଳକ ସ୍ୱାମୀ ଜନକାନନ୍ଦ ଗିରି ଓ ଶ୍ରୀମିନାଝୋଲା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।